ନିଜକୁ ଚେଞ୍ଜ କରିବ, ଏମିତି କରିବି ଯେମିତି ଲୋକମାନେ ମୋତେ ଫଲୋ କରିବେ।
କୁଆଡ଼ୁ ଆନେ ଏତେ ଷ୍ଟାମିନା, କୁଆଡ଼ୁ ଆଣନ୍ତି?
ଆପଣ ଯଦି ସିକ୍ସ ପ୍ୟାକ୍ସ ନେଇକି ବସିବେ, that is not ଫିଟନେସ୍।
ଝିଅକୁ ବି ୱାର୍କଆଉଟ୍ କରିବାର ଆମେ ଦେଖିଛୁ।
ମୁଁ ତ କହିପାରିବିନି କାହାର ଭାଗ୍ୟ କେତେ ଲେଖା ହେଇଛି। So excessiveness of anything is very bad. ଯେଉଁ ପର୍ଯ୍ୟନ୍ତ ଲାଇଫ୍ ଅଛି, ସେ ପର୍ଯ୍ୟନ୍ତ ଫିଟନେସ୍ ତ ରହିବ ହିଁ ରହିବ।
ହାଇ ଏଭ୍ରିୱାନ୍, ମୁଁ ଆକାଂକ୍ଷା, welcome କରୁଛି ଫିଟନେସ୍ ଫ୍ରିକ୍କୁ। ଆଜି ଆମ ସହିତ ଯିଏ ଅଛନ୍ତି, ତାଙ୍କୁ ଆପଣ ବହୁତ ଥର ପରଦା ଉପରେ ଦେଖିସାରିଛନ୍ତି, କିନ୍ତୁ ଏବେ ସେ ନିଜର ଫିଟନେସ୍ ପାଇଁ ବହୁତ ଚର୍ଚ୍ଚାରେ। ତେବେ ଚାଲନ୍ତୁ ତାଙ୍କ ସହିତ ଦେଖା ହେବା ଆଉ ଜାଣିବା ତାଙ୍କର ଫିଟନେସ୍ର ରାଜ। ଆପଣମାନେ ତ ତାଙ୍କୁ ଦେଖିକି ଜାଣିସାରିଥିବେ, ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଫେଭରେଟ୍ ନବରୀତ ଅର୍ ଅଂଶୁମାନ। ଆପଣଙ୍କୁ welcome କରୁଛି ସ୍ୱାସ୍ଥ୍ୟ ସମ୍ବାଦକୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଭଲ ଅଛନ୍ତି ଆପଣ?
First class.
Superstar movie ସେଇଠୁ ଆଜି ପର୍ଯ୍ୟନ୍ତର ଯେଉଁ ଟ୍ରାନ୍ସଫର୍ମେସନ୍ ଜର୍ଣ୍ଣି ଥିଲା, ସେଇଟା କେମିତି ଥିଲା?
ବହୁତ ହି ଲମ୍ବା ଥିଲା, କଷ୍ଟକର ବି ଥିଲା, because initially ଯେବେ ମୁଁ ଷ୍ଟାର୍ଟ କରିଥିଲି ୱାର୍କଆଉଟ୍ କରିବା, ତେବେ ତ ମୋର weight around, Superstar movie it was around only 50-51 kgs, and ଏବେ ତ ବହୁତ ହ୍ୟୁଜ୍ ହେଇଯାଇଛି। ସୋ ବହୁତ ବର୍ଷ ବି ଲାଗିଲା ଆଉ ପରିଶ୍ରମ ବି ଲାଗିଲା and dedication, of course, with discipline.
ସେଇ ଯେଉଁ ଡେଡିକେସନ୍, ସେଟା କ'ଣ ଆପଣଙ୍କୁ ମୋଟିଭେଟ୍ କରିଥିଲା, ଏତେ ଇନ୍ସପାୟାର କରିଥିଲା ପୁରା ଫିଟନେସ୍ ଉପରେ ନିଜର ସବୁ ଟାଇମ୍ ଇଣ୍ଡଲ୍ଜ କରିବା ପାଇଁ?
ଅବଭିୟସଲି ଫିଟନେସ୍ ଗୋଟେ ପର୍ସନାଲିଟି ଡେଭଲପ୍ କରିଦିଏ। ତ ଯେବେ ବହୁତ ପତଲା ଥିଲି, ବହୁତ ଲୋକ ୟୁଜୁଆଲି ଟିଜ୍ କରୁଥିଲେ, ହସୁଥିଲେ, ଆଣ୍ଡ ସେ ମାନେ କ'ଣ ମ୍ୟାଚୋ ଲୁକ୍ ପାଇଁ ଗୋଟେ ପର୍ସୋନା ହେବା ଦରକାର, ସେଥିପାଇଁ ଗୋଟେ ବଡି ଲାଙ୍ଗୁଏଜ୍ ହେବା ଦରକାର। ସେ ବଡି ଲାଙ୍ଗୁଏଜ୍ ଡେଭଲପ୍ କରିବା ପାଇଁ ଇଏ ଫିଟନେସ୍ କୁ ମୁଁ ମାନେ ମୋର ଗୋଟେ ଏମ୍ ରଖିଲି କି ନା, ମୋର ଡେଲି ରୁଟିନ୍ ଏଇଟା ଗୋଟେ ଇନକ୍ଲୁଡେଡ଼ ରହିବ ଏଭ୍ରିଡେ। ଯେମିତି ଆମେ ଉଠୁଛୁ, ବ୍ରଶ୍ କରୁଛୁ, ଖାଇବା ଖାଉଛୁ ଥ୍ରାଇସ୍ ଏ ଡେ, ସେମିତି this is also part of my daily life. ତ ସେଇ ଜିନିଷ ମୋତେ ମୋଟିଭେଟ୍ କରିଛି କି ନା, ନିଜକୁ ଚେଞ୍ଜ କରିବ, ଏମିତି କରିବି ଯେମିତି ଲୋକମାନେ ମୋତେ ଫଲୋ କରିବେ।
Okay, good. ଗୋଟେ ଦିନ ଭିତରେ କେତେ ଟାଇମ୍ ଆପଣ ୱାର୍କଆଉଟ୍କୁ ଦିଅନ୍ତି?
Once in a day, once in a day. Obviously that depends upon my work. ମୋର ହୋଲ୍ ଡେର ସେଡ୍ୟୁଲ୍ କ'ଣ ଅଛି, ସେ ଆକର୍ଡ଼ିଂ ମୁଁ ମୋର ଡିଭାଇଡ଼ କରିଦିଏ କି ଯଦି ହୋଲ୍ ଡେ ୱାର୍କ ଅଛି, ଦେନ୍ ଅର୍ଲି ମର୍ଣ୍ଣିଂ, ଆଣ୍ଡ ଯଦି ଇଭିନିଂରେ କାମ କମ୍ ଥିବ, ଦେନ୍ ହୋଲ୍ ଡେ କାମ ସାରିକି ଇଭିନିଂରେ workout, once in a day only.
Okay, କେତେ ଘଣ୍ଟା ଆପଣ ଦିନରେ ଦିଅନ୍ତି?
2 hours, 2 ଘଣ୍ଟା।
2 ଘଣ୍ଟା। 2 ଘଣ୍ଟା ଭିତରେ 2 ଘଣ୍ଟାର
2 ଘଣ୍ଟା ଯେବେ ଟାଇମ୍ ଥାଏ ଆଣ୍ଡ when tight schedule ଥାଏ, ବହୁତ କାମ ଥାଏ, then 40 minutes a day or else 2 hours.
Okay, ଆପଣଙ୍କ ପାଇଁ ଫିଟନେସ୍କୁ ମେଣ୍ଟେନ୍ କରିବା କେତେ କଷ୍ଟ?
ନଥିଙ୍ଗ. ୱାନ୍ସ ଯଦି ଆପଣ ସେ ଖାଞ୍ଚାରେ ପଡ଼ିଯାଉଛନ୍ତି, ଦେନ୍ ଆପଣ ଇଜିଲି ତାକୁ ଫଲୋ ଅପ୍ କରିପାରିବେ। ସେମିତି ଡିଫିକଲ୍ଟ ବି ନୁହେଁ। ଲୋକମାନେ ଭାବନ୍ତି କି we don't have time, patience ହେବନି, ଏତେ ହାର୍ଡ଼ୱାର୍କ କିଏ କରିବ? ବଟ୍ ୱାନ୍ସ ଯଦି ଆପଣ ସେ ଟ୍ରାକ୍ରେ ଆସିଯିବେ, ଫିଟନେସ୍ ମାନେ ଏହା ନୁହେଁ କି ଆପଣ ଫୁଲ୍ ମସ୍କୁଲର ହେବେ କି ଏକଦମ ସିକ୍ସ ପ୍ୟାକ୍ ସବୁବେଳେ ଧରିକି ବୁଲିବେ। ଫିଟନେସ୍ ମାନେ ଆପଣ ନିଜକୁ ଲିନ୍ ରଖିବେ, ଯେମିତି ଆପଣଙ୍କର ଷ୍ଟେମିନା, ଷ୍ଟ୍ରେନ୍ଥ ଭଲ ରହିବ, ଡେ ଟୁ ଡେଲି ଲାଇଫ୍ ଆପଣ ଭଲ ଫୋକସ୍ ଭାବରେ କରିପାରିବେ, that is ଫିଟନେସ୍। ତ ଆଉ ଯଦି ଆପଣ ଏତେ ବଡ଼ ପେଟ ନେଇକି ବସିଥିବେ, then that is not fitness. କି ଆପଣ ଯଦି ସିକ୍ସ ପ୍ୟାକ୍ସ ନେଇକି ବସିବେ, that is not fitness. Fitness means ଆପଣ କମ୍ପ୍ଲିଟଲି ଲିନ୍ ରହିବେ ଆଣ୍ଡ ଆକ୍ଟିଭ୍ ରହିପାରିବେ, so that is fitness.
Okay, ତ ସେ ଫିଟ୍ ବଡିର ଇମ୍ପୋର୍ଟାନ୍ସଟା କ'ଣ?
ବହୁତ ଇମ୍ପୋର୍ଟାନ୍ସ ଅଛି। ସବୁଠୁ ଫର୍ଷ୍ଟ ଇମ୍ପୋର୍ଟାନ୍ସ ତ ଆପଣ ଗୋଟେ କ୍ରାଉଡ଼ରେ ଯାଉଥିବେ, ଦେନ୍ ଆପଣ ଏକ୍ସେପସନାଲ୍ ରହିବେ when compared with other people, and secondly କି ଆପଣ ଫୋକସ୍ଡ ରହିବେ, ଥର୍ଡ ଆପଣଙ୍କର ଷ୍ଟେମିନା ବହୁତ ରହିବ, ଫୋର୍ଥ ଆପଣ ଇଣ୍ଟରନାଲି ବି ଷ୍ଟ୍ରଙ୍ଗ ରହିବେ, ଇଜିଲି ଆପଣ ଲାଇକ୍ ଇଲ୍ ପଡ଼ିବେ ନାହିଁ କି ଜ୍ୱର ଧରିବନି କି ଥଣ୍ଡା ଧରିବନି, ଆଣ୍ଡ ଫିଫ୍ଥ is ଆପଣ ଯଦି ଫିଟନେସ୍ ରେଗୁଲାରଲି ମେଣ୍ଟେନ୍ ରଖୁଛନ୍ତି, ଆପଣଙ୍କ ଲାଇଫ୍ ପୁରା ଡିସିପ୍ଲିନ୍ ରହିବ। ଇନ୍ ଏ ଡିସିପ୍ଲିନ୍ ମ୍ୟାନର୍ ଆପଣ ଆଗକୁ ବଢ଼ିବେ, because food clean ରହିବ, ରୁଟିନ୍ ଆପଣଙ୍କର କ୍ଲିନ୍ ରହିବ, ଟାଇମ୍ ମ୍ୟାନେଜମେଣ୍ଟ ଆପଣ ସେ ପ୍ରକାର କରିବେ କି ହଁ, କାମ ସାରିବା ପରେ ମୁଁ ଏତିକି, ହଁ, ସିଷ୍ଟମେଟିକ୍ ୱେରେ ଆପଣ ସେ ଖାଞ୍ଚରେ ରହିଯିବେ। ସୋ ମାନେ ବହୁତ ଇମ୍ପୋର୍ଟାନ୍ସ ଅଛି ଫିଟନେସ୍ର।
ଫିଟନେସ୍ ଫ୍ରିକ୍ ସହିତ ଆମେ ଦେଖିଛୁ ଗୋଟେ ଫୁଲି ଫ୍ୟାମିଲି ମ୍ୟାନ୍ ବି। ତ ଦିନ ସାରାର ବହୁତ କାମ ଥିବ, ଫ୍ୟାମିଲିକୁ ବି ଟାଇମ୍ ଦେଉଥିବେ, ଅଲଗା ବି କାମ ଥିବ, ତାପରେ ଇଭିନିଂରେ ଯେତେବେଳେ ୱାର୍କଆଉଟ୍ କରନ୍ତି, କୁଆଡ଼ୁ ମାନେ ଏତେ ଷ୍ଟାମିନା କୁଆଡ଼ୁ ଆଣନ୍ତି?
ଏଇଟା କମ୍ପ୍ଲିଟଲି ମାଇଣ୍ଡ ଉପରେ ଡିପେଣ୍ଡ କରେ, ସାଇକୋଲୋଜିକାଲି ଆପଣ କେତେ ଷ୍ଟ୍ରଙ୍ଗ ଅଛନ୍ତି। ଯଦି ଆପଣ ସାଇକୋଲୋଜିକାଲି ଭାବିବେ କି ନା ମୁଁ ଥକି ଯାଇଛି କି ମୁଁ ମୋଟା ହେଉଛି, ମୁଁ ମରିଯିବି, ବେମାର ହେଇଯାଇଛି, ତ ଅବଭିୟସଲି ସେ ଜିନିଷଟା ଇମ୍ପାକ୍ଟ ପକେଇବ ହୋଲ୍ ବଡ଼ିରେ। ତ ଇଫ୍ ଆପଣ ମେଣ୍ଟାଲି ଯଦି ଷ୍ଟ୍ରଙ୍ଗ ଅଛନ୍ତି, ଦେନ୍ ଅଟୋମେଟିକାଲି ସେ ଷ୍ଟେମିନା ଆପଣ ରିଗେନ୍ କରିଦେବେ ଆଣ୍ଡ ସେ ଫୋକସ୍ ବରକରାର ରହିବ।
ଓକେ, ଗୋଟେ ମାଇଣ୍ଡ ସେଟ୍ ରହିବା ଦରକାର ନାଇଁ? ଓକେ, ତ ଆମେ ଦେଖିଛେ ବହୁତ ଟାଇମ୍ରେ ମାନେ ବହୁତ ସେଲିବ୍ରିଟିଜ୍ ହୁଅନ୍ତୁ କି ପବ୍ଲିକ୍ ଫିଗର୍ସ ହୁଅନ୍ତୁ, ୱାର୍କଆଉଟ୍ କଲାବେଳେ ତାଙ୍କର ଆକ୍ସିଡେଣ୍ଟାଲ ଡେଥ୍ ହେଇଛି କି କ'ଣ, ତ ଆପଣଙ୍କୁ ଲାଗୁଛି କି ତା ପଛରେ କିଛି ଗୋଟେ ରିଜନ୍ ଅଛି ସ୍ପେସିଫିକ୍?
ବହୁତ ଲୋକଙ୍କର ଏମିତି ଘରେ ଯେଉଁମାନେ ଜିମ୍ ସହିତ କିଛି ସମ୍ପର୍କ ନାହିଁ କି ଫିଟନେସ୍ ସହିତ କିଛି ସମ୍ପର୍କ ନାହିଁ, ସେମାନେ ଘରେ ବସିକି ବି ତାଙ୍କର ହାର୍ଟ ଆଟାକ୍ ହେଇଛି। ଡ୍ରାଇଭିଂ ଟାଇମ୍ରେ ବି ଲୋକଙ୍କର ହାର୍ଟ ଆଟାକ୍ ହେଇଛି, କାମ ସମୟରେ ବି ଲୋକଙ୍କର ହାର୍ଟ ଆଟାକ୍ ହେଇଛି। ତ ଆମେ ତ କହିପାରିବାନି ନା କି ସେମାନେ ଡ୍ରାଇଭ୍ କରୁଥିଲେ ବୋଲିକି ମରିଗଲେ, କାହିଁକି ଡ୍ରାଇଭ୍ କରୁଥିଲେ, କି ସେମାନେ କାହିଁକି କାମ କରୁଥିଲେ, କାହିଁକି ଏତେ ମେଣ୍ଟାଲି ପ୍ରେସର ନେଉଥିଲେ କି ମରିଗଲେ। Because that is ମାନେ ଦେଖନ୍ତୁ, ମୁଁ ତ କହିପାରିବିନି କାହାର ଭାଗ୍ୟ କେତେ ଲେଖା ହେଇଛି, ବଟ୍ ୟାର ଜିମ୍ ସହିତ ଏଇ ଜିନିଷର କିଛି ସମ୍ପର୍କ ନାହିଁ। ଇନଫ୍ୟାକ୍ଟ ଏଥିରେ ଆମେ ଆମ ବଡି ଷ୍ଟ୍ରଙ୍ଗ ହୁଏ ଇଣ୍ଟରନାଲି। ମୁଁ ଷ୍ଟ୍ରଙ୍ଗ, ଆମେ ମୁଁ ଆପଣଙ୍କୁ କହିସାରିଛି ଯେମିତି internally it makes us very strong. ତ ୟାର ଯେଉଁ ଆଜ୍ because renowned figures ମାନଙ୍କର ନ୍ୟୁଜ୍ରେ ଆସୁଛି ବୋଲିକି ଲୋକଙ୍କର ସେ ର୍ୟୁମର ହେଇଯାଇଛି। ନହେଲେ ନର୍ମାଲି ଆପଣ ଯଦି ଜେନେରାଲ ଲୋକଙ୍କୁ ଯଦି ଦେଖିବେ, ତାହେଲେ ତ 40s 30sରେ ବହୁତ ଲୋକଙ୍କର ସେମିତି ହାର୍ଟ ଆଟାକ୍ ହେଇଛି ଯାଙ୍କର ଜିମ୍ ସହିତ କିଛି ସମ୍ପର୍କ ହିଁ ନାହିଁ।
ଓକେ, ତ
ଇନଫ୍ୟାକ୍ଟ ହଁ, ରିସେଣ୍ଟ ନ୍ୟୁଜ୍ ବି ଆପଣ ଦେଖିଥିବେ, ରିସେଣ୍ଟ ନ୍ୟୁଜ୍ ସମସ୍ତେ ଦେଖିଥିବେ କି ଜଣେ କାର୍ଡ଼ିଓଲୋଜିଷ୍ଟ, ଗୋଟେ ବହୁତ ବଡ଼ ଡକ୍ଟର, ଯେଉଁ ଆଜି ପର୍ଯ୍ୟନ୍ତ, ହଁ, ଆଜି ପର୍ଯ୍ୟନ୍ତ 100 ଉପରେ ସେ ସର୍ଜରୀ କରିଛନ୍ତି, ସକ୍ସେସଫୁଲ୍ ସର୍ଜରୀ, ସେ ନିଜେ ହାର୍ଟ ଆଟାକ୍ରେ ମରିଛନ୍ତି।
ତାଙ୍କର କାର୍ଡ଼ିଆକ୍ ଆରେଷ୍ଟେଡ୍ ଡେଥ୍ ହେଇଥିଲା। ଓକେ,
ତ ଏମିତି ତ ନୁହେଁ ନା କି ସେ ଏକ୍ସରସାଇଜ ହେଭି କରୁଥିଲେ କି ବହୁତ ପ୍ରେସର ନେଉଥିଲେ, because that is life, no one can predict it.
ତ ଓଭର ଏକ୍ସରସାଇଜିଂ କି ଓଭର ଜିମିଂ କିଛି ବି ଇଫେକ୍ଟ ପକାଏନି ହେଲ୍ଥ ଉପରେ?
Over exercising, over excessive କିଛି ବି beyond the limit is harmful. ଆପଣ ନର୍ମାଲ ମେଡ଼ିସିନ୍ସ ବି ଯଦି ଅଧିକ ଖାଇଦେବେ, ଦେନ୍ କିଛି ନା କିଛି ଆପଣଙ୍କୁ ହାର୍ମ ପକେଇବ ବଡ଼ିରେ। So excessiveness of anything is very bad, so everything should stay, ସବୁ ଜିନିଷ ଲିମିଟ୍ ରହିବା ଦରକାର, କିଛି ବି ଏକ୍ସେସିଭ୍ ହେବା କଥା ନୁହେଁ।
okay, ସେ supplements ହଉ କି କିଛି ବି? ଓକେ,
ଆପଣ ଏକ୍ସେସିଭ୍ ଖାଇଲେ ବି ଆପଣଙ୍କୁ ବାନ୍ତି ହେଇଯିବ, that is what disadvantage.
Okay, ହୁଁ ହୁଁ ତ
ଆପଣ ନର୍ମାଲ ଖାଇଲେ ବାନ୍ତି ହେବନି। ଅଧିକ ଅଧିକ ମାନେ ରେଗୁଲାରଲି ଆପଣ ଗୋଟେ ଦିନରେ 100ଟା ଇଣ୍ଟରଭ୍ୟୁ ନେଲେ ଆପଣଙ୍କ ସେ ପେସେନ୍ସ ରହିବନି।
ପେସେନ୍ସ ରହିବ,
ଲିମିଟେଡ୍ ଇଣ୍ଟରଭ୍ୟୁ ନେଲେ ସେ ପେସେନ୍ସ ରହିବ ଆଣ୍ଡ ଆପଣ ସ୍କ୍ରିନ୍ରେ ବି ଭଲ ଲାଗିବ, ଇଣ୍ଟରଭ୍ୟୁ ବି ଆଉଟକମ୍ ଭଲ ହେବ।
ଗୋଟେ ଲିମିଟେସନ୍ ଦରକାର ସବୁ।
ହଁ, ଯେମିତି ଆଜି ଆମେ କରୁଛୁ ଇଣ୍ଟରଭ୍ୟୁ, ଆଜି ସେମ୍ ଡେରେ ଯଦି ଆପଣ 100 ଇଣ୍ଟରଭ୍ୟୁଜ୍ ନେବେ ତ ସେ ଆଉଟକମ୍ ଆସିବନି।
ଅଂଶୁମାନ ଦିନର ପୁରା ଦିନର ଡାଏଟ୍ କେମିତି ରଖନ୍ତି? ଏତେ ଯୋଉ ଫିଟନେସ୍ର ପଛର ଡାଏଟ୍ଟା କ'ଣ?
Very simple. ଦେଖନ୍ତୁ, ଲୋକଙ୍କର ଟାର୍ଗେଟ୍ ମାନେ ଯେମିତି ମୁଁ ମୋର ମସଲଟାକୁ ମେଣ୍ଟେନ୍ ରଖିବାକୁ ଚାହୁଁଛି, ତ ମୋ ସେଇ ହିସାବରେ ଡାଏଟ୍। ବଟ୍ ଲୋକମାନେ ନର୍ମାଲ ଫିଟନେସ୍ ମେଣ୍ଟେନ୍ ରଖିବା ପାଇଁ clean food, clean food in the sense ବେଶୀ ମସଲା ରହିବନି, ଏକ୍ସେସିଭ୍ ଫୁଡ଼୍ ରହିବ ନାହିଁ, ଆଉ ବେଶୀ ତେଲ ରହିବନି, ନର୍ମାଲ ଫୁଡ଼୍ ରହିବ।
ଓକେ
ଯାହା ବି ଖାଆନ୍ତୁ ନର୍ମାଲି ଖାଆନ୍ତୁ, ବେଶୀ ନ ଖାଇକି ନର୍ମାଲି ଅଳ୍ପ ଖାଆନ୍ତୁ, ଦେନ୍ ଫିଟନେସ୍ ବରକରାର ରହିବ। That is diet.
Okay
ଆଉ ଆପଣ ନନ୍ଷ୍ଟପ୍ ଖାଇ ଚାଲିବେ, ଏଇଟା ସେଇଟା ମିଠା ABCD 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 ଖାଇ ଚାଲିବେ, that is bad. But normal food ଆପଣ ଇଣ୍ଟେକ୍ କଲେ କିଛି ହେବନି।
ଓକେ, ଏଇଠି ମୁଁ ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚିନ୍ ପଚାରିବି, Punjabi food or Odia food?
Both, both. I love both. That depends upon my mood actually.
Okay
ଆଜିର ମୁଡ୍ କ'ଣ, ଆଜି କ'ଣ ଖାଇବାକୁ ଇଚ୍ଛା ହେଉଛି, ଆଜି କେବେ all of sudden mood ହେବ ଆଲୁ ପରାଠା, ଲସ୍ସି, ଦହି ଏଇଟା ଖାଇବା ପାଇଁ, and କେବେ ସଡନଲି ମୁଡ୍ ହେବ ଲାଇକ୍ ଭଜା ଖାଇବା ପାଇଁ।
okay,
ପଖାଳ ମୁଁ ବହୁତ ରେୟାରଲି ଖାଇଛି, ଯେବେ ବି ୱାଇଫ୍ ଇନସିଷ୍ଟ କରିଛି ମୁଁ ରେୟାରଲି ଖାଇଛି, ବଟ୍ ଭଲ ଲାଗେ ଯେବେ ବି ମୁଁ ଖାଇଛି। But along with that Odia food ତ ଭଜା ଭଜା ବହୁତ ଜିନିଷ ମୁଁ ଟ୍ରାଏ କରିଛି। ପିଠା ଯେବେ ବି ସିଜନ୍ ୱାଇଜ୍ ପିଠା ହୁଏ ତ I love to eat that.
ହୁଁ ହୁଁ Okay,
Or else ମୋର ଡେଲି ତ ମୋର ଲସ୍ସି ତ I love to drink lassi every day.
ବହୁତ Favourite. Okay, ତ କିଛି ଚିଟ୍ ଡେ ରହିଛି ନା ନାହିଁ?
ହଁ, Sunday is my cheat day, of course.
Okay, ତ
Every Sunday morning evening ପର୍ଯ୍ୟନ୍ତ ଯାହା ମନ ହେବ ମୁଁ ଖୋଲିକି ଖାଇବି।
ପୁରା ଚିଟ୍ ଡେ। ଓକେ, ଗୋଟେ କ'ଣ ସ୍ପେସିଫିକ୍ ଖାଇବା ଯୋଉଟା ଆପଣ ଜାଣିଛନ୍ତି ନା ଅନହେଲ୍ଦି, ବିଲକୁଲ ବି ମୋତେ ଖାଇବା କଥା ନୁହଁ, କିନ୍ତୁ ଆପଣ ରେଜିଷ୍ଟ ହିଁ କରିପାରନ୍ତିନି, ମୋତେ ଖାଇବାର ଅଛି ସେଇଟା?
Sweet actually.
Okay, sweet tooth.
ମୁଁ ବହୁତ ମିଠା ପ୍ରେମୀ।
ଓକେ,
ମିଠା ଖାଇବା, ଛେନାପୋଡ଼ ଖାଇବାକୁ ମୋତେ ବହୁତ ଲାଇକ୍।
ଭଲ ଲାଗେ।
ମୋର ବହୁତ ଲାଲଚ, ଯେବେ ବି ଛେନାପୋଡ଼ ଦେଖିବି ମୁଁ କଣ୍ଟ୍ରୋଲ କରିପାରିବିନି।
ଓକେ,
ଆଣ୍ଡ ମିଠା ଯେବେ ବି ରହିବ କି ଫ୍ରିଜ୍ରେ ବି ଯେବେ କାଜୁ ବର୍ଫି ଏସବୁ ଜିନିଷ ଯେବେ ବି ରହିବ, all of sudden, I don't know, କେବେ କେବେ ରାତିରେ ମୁଁ ଅଧା ନିଦରେ ଉଠିକି ପ୍ୟାକେଟ୍ ସାରିଦିଏ, କେବେ କେବେ ହେଇଛି।
ଓକେ,
So that is what my ମାନେ ସେଇ ଗୋଟେ ସୁଇଟ୍ର ଗୋଟେ କାର୍ଭିଂ ରହିଛି ମୋ ଭିତରେ ଯାହାହେଲେ ବି।
ସେ କ୍ୟାଲୋରିଟା ଫିର୍ ନେକ୍ସଟ ୱିକ୍ ଠୁ ବର୍ନ ହବା ଷ୍ଟାର୍ଟ ହେବ।
ହଁ, ସେଇଟା we can burn that, that is all, ମାନେ ଆମ ହାତରେ ଅଛି ଆମେ କେମିତି ତାକୁ ବର୍ନ କରିବୁ, ଭେରି ସିମ୍ପଲ୍।
ଫୁଲି ଫିଟନେସ୍ ବାଜି, ତା ସହିତ ଗୋଟେ ଆଇଡିଆଲ ଫ୍ୟାମିଲି ମ୍ୟାନ୍ ବି। ଅଂଶୁମାନଙ୍କର ଗୋଟେ ଛୋଟ ଝିଅ ଅଛି, ଆମେ ଯେମିତି ଜାଣିଛେ। ତ ବହୁତ ଥର ଦେଖିଛୁ ସୋସିଆଲ ମିଡ଼ିଆରେ ଝିଅ ବି ଜିମ୍ ଆସେ, ଝିଅକୁ ବି ୱାର୍କଆଉଟ୍ କରିବାର ଆମେ ଦେଖିଛୁ। ତ ତାର ବି କିଛି ଏଇ ଭିତରେ ପଶିବାର ଅଛି ପ୍ଲାନ୍ ନା କ'ଣ?
ନା, ଆକ୍ଚୁଆଲି ମାନେ ତାର ଜନ୍ମରୁ ସେ ଆମେ ଯେଉଁଠି ବି ଯାଉ ତାକୁ ନେଇକି ଯାଉ, ତ ସମସ୍ତଙ୍କ ସହିତ ତାର ଯେଉଁ ଇଣ୍ଟରାକ୍ସନ୍ ହେଇ ହେଇ ସେ ଏତେ ଆକ୍ଟିଭ୍ ହେଇଯାଇଛି। ତ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଆମେ ଏଇଠି ନେଇକି ଆସିଲେ ସେ ଡିଫରେଣ୍ଟ ଲୋକଙ୍କ ସହିତ ମିଶୁଛି, ତ ସେଥିରେ କ'ଣ ଜଲ୍ଦି ଜିନିଷ ଗୁଡ଼ାକ ଶିଖିବ ସେ।
ଓକେ,
ଆଣ୍ଡ ରିଲେଟେଡ୍ ଟୁ ଜିମ୍, ମୁଁ ଏମିତି ନୁହେଁ କି ମୁଁ ତାକୁ ଲାଇକ୍ ଯାହା ବି ତା ଫ୍ୟୁଚରରେ ଲେଖା ହେଇଛି ସେ କରିବ, ଆଣ୍ଡ ଯେଉଁ ବି ପ୍ଲାଟଫର୍ମରେ ସେ ଯିବାକୁ ଚାହୁଁଛି, ଫିଲ୍ଡରେ ଯିବାକୁ ଚାହୁଁଛି, I obviously support her. But gym ଆଣିବାର ରିଜନ୍ ହେଉଛି କି ସମସ୍ତଙ୍କ ସଙ୍ଗେ ଯେଉଁ ମିଶିବାଟା ଆଣ୍ଡ ଜିନିଷ ଶିଖିବାଟା, ସେ that's Y I want କି ବହୁତ ଜଲ୍ଦି ତାର ଇଏ ଲାଇକ୍ ଆକ୍ଟିଭ୍ ରହୁ ସେ ବାସ୍, ରାଇଟ୍।
ଏକ୍ସପୋଜର ଟିକେ ତାର ବଢ଼ିବ। ଓକେ, ତ ଅଂଶୁମାନକୁ ତ ବହୁତ ଦିନ ହେଲା ଆମେ ଟିକେ ସ୍କ୍ରିନ୍ରେ ବେଶୀ ଦେଖିନେ, ବହୁତ ଦିନ ହେଲା। ତ ସ୍କ୍ରିନ୍କୁ ଫେରିବାର ଆଉ କିଛି ପ୍ଲାନ୍ ଅଛି ନା ଏଇ ଫିଟନେସ୍ ଭିତରେ ହିଁ ନିଜକୁ ସୀମିତ ରଖିବେ?
ନା, ମଝି ମଝିରେ ଗୋଟେ ଲାଇକ୍ ପ୍ରତିବର୍ଷ ଗୋଟେ ଗୋଟେ ତ ଆଟଲିଷ୍ଟ କାମ କରୁଛି ହିଁ, ତାକି ଲୋକମାନଙ୍କର ନଜରରୁ ନ ହଟେ।
ଓକେ। ହୁଁ
ବଟ୍ ବିଜନେସ୍କୁ ନେଇକି ସବୁବେଳେ ବହୁତ ବ୍ୟସ୍ତ ରହିଯାଉଛି, that is the like reason କି ମୁଁ ରେଗୁଲାର କାମ କରିପାରୁନି।
ହୁଁ ହୁଁ
ଆଣ୍ଡ ଅବଭିୟସଲି ଆଗାମୀ ଦିନରେ ଯଦି ଭଲ କାମ ଆସିବ, 100% ମୁଁ ସେ କାମଟାକୁ ଟେକଅପ୍ କରିବି ଆଣ୍ଡ ଏକ୍ଜିକ୍ୟୁଟ୍ କରିବି ନିଶ୍ଚୟ।
ଓକେ। ହୁଁ
ବଟ୍ ୟେସ୍, ଏଭ୍ରି ଇୟର୍ ଗୋଟେ କାମ ତ ନିଶ୍ଚୟ ମୁଁ କରୁଛି ହିଁ କରୁଛି।
ହୁଁ
ତ ସେଥିରେ କ'ଣ ଲୋକଙ୍କ ଭଲ ପାଇବା ବି ରହୁଛି ଆଣ୍ଡ ମୋର ପ୍ୟାସନ୍ର ଯେଉଁ ପ୍ୟାସନ୍ଟା ଅଛି ତାକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ବି ମିଳୁଛି।
ହୁଁ।
ଏଲଙ୍ଗ ୱିଥ୍ that ମୁଁ ମୋର ବିଜନେସ୍ ବି କରୁଛି ଆଣ୍ଡ ମୋ ଫ୍ୟାମିଲି ବି ଚଳାଉଛି ଆଣ୍ଡ ଅବଭିୟସଲି ସମସ୍ତଙ୍କର ଭଲ ପାଇବା ବି ପାଉଛି।
ଓକେ, ତ ଫିଟନେସ୍କୁ ଛାଡ଼ିବାର ନାହିଁ ଯୁଆଡ଼େ ବି ଇଏ କଲେ।
ନା, ଯେଉଁଠି ବି ରହିଲେ ଫିଟନେସ୍ ତ 100%, ମାନେ ଯେଉଁ ପର୍ଯ୍ୟନ୍ତ ଲାଇଫ୍ ଅଛି ସେ ପର୍ଯ୍ୟନ୍ତ ଫିଟନେସ୍ ତ ରହିବ ହିଁ ରହିବ ମୋ ସାଙ୍ଗରେ।
Okay, thank you so much Anshuman, ଆମ ସହିତ ଆଜି ରହିକି ଆମକୁ ନିଜର ଏତେ ସୁନ୍ଦର ମେମୋରି ହଉ, ସିକ୍ରେଟ୍ସ, ଫିଟନେସ୍ ସିକ୍ରେଟ୍ସ ହଉ, ଆମ ସହିତ ସେୟାର କରିଥିଲେ, ଯେଉଁଟାକି ଆମ ଭିଉଅର୍ସମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଜି ଥିଲେ ଆମ ସହିତ ଅଂଶୁମାନ, ଆପଣ ସମସ୍ତଙ୍କର ଫେଭରେଟ୍, ତାଙ୍କର ଫିଟନେସ୍ ସିକ୍ରେଟ୍ ସେୟାର କରୁଥିଲେ, ଯେଉଁଟାକି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆମେ ପୁଣି ଆସିବୁ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଟିଲ୍ ଦେନ୍ ହେଲ୍ଦି ରୁହନ୍ତୁ, ଫିଟ୍ ରୁହନ୍ତୁ। ବାଏ।